ତ ହେ ଗାଇଜ୍, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମର ଡେଲି ବ୍ଲଗ୍ ଆସିପାରୁନି କ'ଣ ପାଇଁ ନା ତାଙ୍କର ଦେହ ଭଲ ନାହିଁ। ତାଙ୍କର ସବୁବେଳେ ମାନେ ଏବେ କେତେ ଦିନ ହେଲାଣି ତାଙ୍କ ଜ୍ୱର ହେଉଛି। ଜ୍ୱର ଜମା ଭଲ ହେଉନି ବି, ମାନେ 2 ଦିନ ଭଲ ହେଇଯାଉଛି, ପୁଣି ତା ପରଦିନକୁ ତାତି ଆସୁଛି ବି। ମାନେ ସେ ବି କିଛି ଖାଉନାହାନ୍ତି, ଚାଲି ବି ପାରୁନାହାନ୍ତି। ତାଙ୍କୁ ସବୁବେଳେ ମୁଁ ମାନେ ଖଟରୁ ଉଠେଇଲା ବେଳକୁ ତାଙ୍କ ମୁଣ୍ଡ କ'ଣ ହେଇଯାଉଛି। ମୁଁ ତାଙ୍କୁ ସବୁବେଳେ ଏମିତି ବାହାରକୁ ଆଣୁଛି ଧରିକିରି, ପୁଣି ବାହାରକୁ ନେଉଛି ଘରକୁ ଧରିକିରି। ତ କିଛି ବି ଖାଉନାହାନ୍ତି। ତ ମୁଁ ଆଜି ସକାଳେ କହିଲି, କ'ଣ ଖାଇବ? ନା, ମୁଁ କିଛି ଖାଇବିନି। ତାପରେ ମୁଁ କହିଲି ଖାଇବିନି। ତାପରେ ଶାଗୁ କଲି, ଶାଗୁ ଖାଇଲେନି। ତାପରେ କହିଲେ ମୁଁ ଖାଇବିନି। ତାପରେ ହେଉଛି ଦ୍ୱିପହରେ ବି ସେଇ 12ଟା 1ଟାରେ ମାଛ ଭାଜିଥିଲି। ସବୁବେଳେ ଯେତେବେଳେ ରୋଷେଇ କରେ, ଆସିକି ପାଖରେ ବସିବେ, କହିବେ, ମୁଁ କହିବି, ମାନେ ଏମିତି ହେଲ୍ପ କରନ୍ତି ଟିକେ। ତ ଆସିକି ବସି ବି ପାରୁନାହାନ୍ତି। ତାପରେ ସେ ବସୁନାହାନ୍ତି ସେଇଟା ନୁହଁ। ତାପରେ ମୁଁ ଆଜି ମାଛ ଭାଜିଥିଲି। ତ ମାଛ ଭଜା ନେଇକି ଗୋଟେ ଦେଲି। ମୁଁ କହିଲି, ନିଅ ମାଛ ଭଜା ଖାଇଦିଅ। ତ ସେ ଗୋଟେ ବି ଜମା ବି ଖାଇଲେନି, ଟିକେ ନାକୁ ଖାଇଲେ, କହିଲେ ବାନ୍ତି ଲାଗୁଛି। ମୁଁ ତାକୁ ଖାଇଦେଲି। ତାପରେ ଆଉ ଏଇନେ ପୁଅଙ୍କୁ ଦେଇଥିଲି ପଇସା। ତାଙ୍କୁ କହିଲେ ମୋତେ କାହିଁ ପାଟିଟା ଅବାଗିଆ ଲାଗୁଛି। ତ ହାଜମଲା ଆଉ କୁରକୁରି ଆଣିଥିଲି। ମୁଁ ଆଣିନଥିଲି, ପୁଅ ଆଣିଥିଲେ। କୁରକୁରି ଗୋଟେ ଖାଇଛନ୍ତି କି ନାହିଁ, କହିଲେ ମୋତେ ଭଲ ଲାଗୁନି, କୁରକୁରି ଖାଇଲେନି। ହାଜମଲା ସିଏ ଗୋଟେ ଖାଇ ଦେଇଛନ୍ତି। ତା ଏଇନେ ଶୋଇଛନ୍ତି। ମୁଁ କହିଲି କ'ଣ ଖାଇବ? ନା, ମୁଁ କିଛି ଖାଇବିନି। କିଛି ବି ଖାଉନାହାନ୍ତି। କାଲି ମୁଁ କହିଲି କାଲି ଯିବ ତାହେଲେ ବ୍ଲଡ଼ ଟେଷ୍ଟ କରିବାକୁ। ବୋଉ ବି କହିଛନ୍ତି କାଲି ଯିବ ବ୍ଲଡ଼ ଟେଷ୍ଟ କରିବାକୁ। ଘରେ ବି କାହା ମନ ଭଲ ନାହିଁ, ଜମା ଖାଉନାହାନ୍ତି। ତ ଏମିତି ମାନେ କେତେ ଦିନ ହେଲାଣି, ସିଏ ପୁରା ଝଡ଼ିଗଲେଣି। ଚାଲନ୍ତୁ, ଆଜି ବୁଧେଇ ଓଷା। ଆମ ସାନ ବୋଉ ସେପଟୁ ଆସିକି ଚିତା ପକେଇଛନ୍ତି। ଏନେ ଓଷା ପୂଜା ହେବ। ସେ ଶୋଇଛନ୍ତି, ଦେଖିପାରୁଥିବେ। ଏଇ ଓଗୋ।
ଲାଇଟ୍ ବନ୍ଦ କର।
ବ୍ଲଗ୍ କରୁଛି ବା। ଏଇ, କଣ କୁହ?
କ'ଣ କହିବି?
ତାଙ୍କ ଦେହ ଭଲ ନାହିଁ ଗାଇସ୍, ଦେଖିପାରୁଥିବେ ତାଙ୍କର କ'ଣ ହେଇଛି। ସବୁବେଳେ ଜ୍ୱର, 2 ଦିନ କି ଥରେ ଜ୍ୱର ହେଉଛି। ତ ଆପଣମାନେ ଜାଣିଥିବେ କ'ଣ, କମେଣ୍ଟରେ କହିବେ। ତାଙ୍କ ମୁଣ୍ଡ ସବୁବେଳେ ବିନ୍ଧା ଅଛି। ଦେଖୁଥିବେ ସେ କେମିତି ହେଉଛନ୍ତି। ତାଙ୍କ ପାଖରେ ସବୁବେଳେ ଅମୃତମଞ୍ଜନ ରହୁଛି। ଘଷା ଅଛି। ମେଡ଼ିସିନ ଖାଇଛନ୍ତି, ତଥାପି ବି କମୁନି।
ବ୍ଲଡ଼ ଟେଷ୍ଟ କରିବାକୁ ଯାଇଥିଲି ତ ମାନେ ତ କଲା ପରେ ବି କିଛି ବାହାରିଲାନି ସେଥିରେ। ତାପରେ ବି ମାନେ 2 ଦିନ ଛଡ଼ା, 4 ଦିନ ଛଡ଼ା ଦେହଟା କିନ୍ତୁ ଅବାଗିଆ ଅବାଗିଆ ଭଲ ଲାଗୁଛି। ମେଡ଼ିସିନ ଖାଉଛି, ଭଲ ହେଇଯାଉଛି, ପୁଣି ମେଡ଼ିସିନ ଛାଡ଼ିଦେଲା ପରେ ପୁଣି ସେମିତି ହେଉଛି। ଆଜି ସକାଳେ ଯାଇଥାନ୍ତି ବ୍ଲଡ଼ ଟେଷ୍ଟ କରିବା ଥରେ, ତାପରେ ଖାଇ ଦେଇଥିଲି ଆଉ ଯାଇପାରିଲିନି। କାଲି ଯିବି ଆଉ ବ୍ଲଡ଼ ଟେଷ୍ଟ କରିବି। ଆଉ ଏ ଭିଡ଼ିଓ ତ ଆସିପାରୁନି, ଯାହା ଯେମିତି ସର୍ଟ ଭିଡ଼ିଓ ଗୋଟେ ଗୋଟେ ଆସୁଛି। ଦେହ ଗାଇସ୍ ଭଲ ରହୁନି। ଭିଡ଼ିଓ କରିଦେଲେ ଇଏ ତ ସିନା ଭିଡ଼ିଓ କରିଦେବ, ଏଡ଼ିଟିଂ ମୋତେ କରିବାକୁ ପଡ଼ିବ। ଆଉ ହାତ ଗୋଡ଼ ଉଠେଇ ପାରୁନି, ଶୋଉଛି ସବୁବେଳେ। ସେ ଦିନ ସାରା ଏଇଠି ରହୁଛି, ବଉଛି ପାଖରେ, ଆଉ କ'ଣ କରିବ? ଆଉ ପୁଣି ଘର କାମ ସବୁଆଡ଼େ କରୁଛି। ଦେହଟା କାହିଁ ଭଲ ହେଉନି ଜମା।
କ୍ୟାମେରା ଧରିପାରିବ ଟିକେ ନାକୁ? ଧରିଥାଅ ଟିକେ ନାକୁ, ମାରିବି ବା ମୁଣ୍ଡରେ।
ପଡ଼ିଯିବ।
ବାଗେଇକି ଦେଖ, ହାତ କଣ ହେଇଗଲା, ମୁଣ୍ଡେଇ ଦେବ।
ତ ଗାଇସ୍, ମୋତେ ଟିକେ ସପୋର୍ଟ କରନ୍ତୁ, ଯେମିତିକି ମାନେ ସମସ୍ତଙ୍କ ପରି ମୁଁ ଆଗକୁ ଯାଏ। ତ କେହି ବି ଗାଇସ୍ ସପୋର୍ଟ କରୁନାହାନ୍ତି। ଆଉ ତ ଭଦ୍ର ଦେଖିବ ନା କ୍ୟାମେରା ଆଗରେ, ସମସ୍ତେ ଦେଖିବେ, କହିବେ ଏ କ୍ୟାମେରା ଅନ୍ ଅଛି ବୋଲି ମୁଣ୍ଡରେ ଶୁଣୁ, କ୍ୟାମେରା ଅନ୍ ଅଛି ବୋଲି ମୁଣ୍ଡ ମାରୁଛୁ, କିନ୍ତୁ ଭାଇ ସେଇଟା ନୁହଁ।
ତମେ ସେୟା
ଆପଣ ବିଶ୍ୱାସ କରିବେନି କି ବିଶ୍ୱାସ କଲେ ଭାଇ ଗାଇସ୍ ଯିଏ କରିବେ କି ନ କଲେ ନ କରିବେ, ସେଇଟା ମୁଁ ଭାଇ କିଛି କରିପାରିବିନି। ମୁଁ ଖାଲି ମୋ କଥାଟା କହୁଛି କି ମୋ ସହ ଯାହା ହେଉଛି। ମୁଁ ମିଛ ବି କହୁନି କି ଆପଣମାନଙ୍କୁ ମାନେ ମିଛ କହିକି ମୁଁ ଆଗକୁ ଯିବାକୁ ଚାହୁଁନି। ଯେଉଁଟା କହୁଛି ରିଆଲିଟି ଆଉ ସତ ବି କହୁଛି। ଆଉ ଏମିତି ସ୍ତ୍ରୀ ପାଇଛି, ସବୁବେଳେ ମୋ ସେବା କରୁଛି, ମିଛ କହିବିନି କେବେ। ଖରାପ ରାଗିଲେ ଖାଲି ଟିକେ ପେଁ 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 ହେବ, ଆଉ ନହେଲେ କିଛି ନାହିଁ। ମୁଁ ଏଇଟା ମନ ହିତ ପୁରା କଥା, ଆଉ ସିଏ ବି କହିବ। ଝଗଡ଼ା ତ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ସବୁବେଳେ ହୁଏ, ତ ଏଇଟା ଆପଣ ଜାଣିଥିବେ ଝଗଡ଼ା।
ଆମର 2 ଦିନକେ ଥରେ ଝଗଡ଼ା ହେଉଛି। ତାଙ୍କ ଦେହ ଭଲ ଅଛି ନା, ତାପରେ ପୁଣି କାଲି
5 ମିନିଟ୍ 5 ମିନିଟ୍ ଝଗଡ଼ା ହେଲେ ତାପରେ ପୁଣି ଠିକ୍ ଠାକ୍ ଚାଲିବ। ସେ ଝଗଡ଼ାରେ କମ୍ପ୍ରମାଇଜ୍ ନାହିଁ। କିନ୍ତୁ ତ ମୁଁ ଶୋଇପଡ଼ିଲି।
ଜ୍ୱର ହେଇକି ପୁରା ଝଡ଼ି
ମୋ ଦେହ ଲାଗିଗଲା। ଆଜି ଗୋଟେ କ୍ଲାସ୍ ଥିଲା, କ୍ଲାସ୍ କରୁଥିଲି, ମୁଣ୍ଡ ବିନ୍ଧା ହେଲା, ଅଣ୍ଟା ପେନ୍ ହେଲା, ବସି ପାରିଲିନି। ଆଉ
ଖାଲି ଖାଲି ହଲଚଲ ହଲଚଲ।
ଶୋଇକି ତ କ୍ଲାସ୍ କରିପାରିବିନି ନା। ଆଉ ମଜା ଟିକେ ନ କଲେ, ଆମେ ତ ମଜାଳିଆ ପିଲା। କ୍ୟାମେରା ଆଗରେ ଯେତିକି, କିନ୍ତୁ ରିଅଲ୍ ଲାଇଫ୍ରେ ଦେଖିବେ। ମୁଁ କ'ଣ କଲି, ରିଅଲ୍ ଲାଇଫ୍, ରିଆଲିଟି, ରିଅଲ୍ ଲାଇଫ୍ରେ ବାଟରେ ହଉନି ରେ ଜ୍ୱରରେ।
Real life.
Real life. ହଉ, ରିଅଲ୍ ଲାଇଫ୍ ହଉ, ତମ କଥା। ଆମେ ଟିକେ ମଜା ନ କଲେ ଭଲ ଲାଗିବନି ତ ରିଏଲିଟିର।
ଆଜି ଆଜି ଦେଢ଼ ଘଣ୍ଟା ହେଉଛି ବସିକିରି କ୍ଲାସ୍ କଲେ।
ରିଏଲିଟି।
ଏମିତି ମୁଁ ସାର୍ କ୍ଲାସ୍ ଅଛି, ମୁଁ ଏମିତି ହାତ ଦେଖିଲି, ମୋତେ କ'ଣ ଡାକୁନି।
ରିଏଲିଟିରେ ଗାଇସ୍ ଆପଣମାନେ ଦେଖିବେ କି ମୁଁ କେମିତି। ତ ଆପଣମାନେ କିଏ ଆସନ୍ତୁ, ୟୁଟ୍ୟୁବର ନ ଭାବିକି ଘରୁ। ୟୁଟ୍ୟୁବର ତ ଆମର ନାଁ ଲେଖା ହେଇନି ଆମ ନାଁ ୟୁଟ୍ୟୁବରେ। ତ ଭାଇଟେ, ସାନ ଭାଇଟେ କି ବଡ଼ ଭାଇଟେ ଯାହା ଭାବିକି ଯିଏ ଆସିବେ, ଆଉ ବୁଲିବା, ମଜାମସ୍ତି କରିବା। ବଡ଼ ବଡ଼ ୟୁଟ୍ୟୁବର ଗାଇସ୍ ଦେଖିବାକୁ ଯାଉଛ, ଆଉ ମୋତେ କେହି ଦେଖିବାକୁ ଆସୁନ ଆଉ ନ ଆସ।
ଦେଖିପାରୁଥିବେ ଗାଇସ୍, ମୋ ପାଇଁ
ର ଜ୍ୱର ହେଇଯାଇଛି, ମୋ ପାଇଁ ଟିକେ ଫଳ ଫଳ ନେଇକି ଆସ ଗୋଟେ ଖାଇକି ହେଇକି। ଦୁର୍ବଳ, ଏ ଦୁର୍ବଳ କହୁଛି, ମାନେ କ'ଣ ଭିଟାମିନ୍ ହେଲେ ଆପଣମାନଙ୍କ ପାଖକୁ ପୁଣି video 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 continue ଯିବ।
ଭିଡ଼ିଓ
ସେଇଟା ତ ଆସିନଥାନ୍ତା। ମୁଁ ଯେଉଁ କହିଲି ଯେଉଁ ଭିଟାମିନ୍ଟା ଆସିନଥାନ୍ତା, ମୁଁ ସେଇଥିପାଇଁ କହିଦେଲି। ଚୁପ୍ ହେଇଯାଇଥାନ୍ତି, ଗାଇସନ ହେଇଥାନ୍ତି, ଏଇଟା ମୂର୍ଖିଟା।
ମୁଁ କହିଥାନ୍ତି।
କହିଥାନ୍ତୁ। ଇଏ ତ ଉଧଉନି ଜମା, ଖାଉନି ପିଉନି, ଖାଉଛି। ଆଉ କ'ଣ କହିବି? ଆଉ ସତ କଥା ଗୋଟେ ଅଛି ଯେ କ୍ୟାମେରାରେ ଖୋଲି ହବନି, ନହେଲେ ମୁଁ ଖୋଲିକି କହିଦେଇଛନ୍ତି।
କହିବନି।
ଖୋଲିଦେବି ଆଉ କିଛି ଦିନ ଯାଇ ଖୋଲିଦେବି, ନହେଲେ କହିବେ ନା ସବୁ ରିଏଲ ମାନେ କହୁଛନ୍ତି ରିଏଲିଟି କିଛି କରୁନାହାନ୍ତି, ଆଉ ଘରେ ଭିଡ଼ିଓ କରୁଛନ୍ତି କିନ୍ତୁ ଘର ସେ ଫାଳେ କଲେ ଫାଳେ କରୁନାହାନ୍ତି। ଆମେ ସେମିତି ନୁହଁ, ମୁଁ କହିଦେଉଛି ଆଉ ସତ କଥା ତ ମେନ୍ କଥା।
ଯାଉଛି, ମୁଁ ଯାଉଛି ଏଠି।
ଯାଉଛୁ କୁଆଡ଼େ? ଇଏ ମେନ୍ କଥା, ଖା, ଏତିକି ଭାତ ଆଣିବ, ଏତିକି ଡାଲି ଆଣିବ, ଖାଇବନି? ହଁ ନା, ମୋ ପେଟଟା ପାଣି ଗିଲାସ ଗିଲାସ ପିଇଦେବ। ମୁଁ ପିଇ ସାରିଲା ପରେ ଚାଲିବା ଗଡ଼ିବାକୁ ଥାଉ, ସେତିକି ଥାଉ, ଆଉ ମୁଁ ଖାଇପାରିବିନି।
ମାନେ ଆମ ଗୋଡ଼ ମାନେ ନ ଖାଇକି ଗୋଡ଼ ହାତ ଏମିତି ବିନ୍ଧା ହେଉଛି ଯେ ମାନେ କହିବା।
ମୁଁ ଛାଡ଼େ ତୁ ଏଇଟା କୋଉ ପୁଣି କ୍ୟାମେରା ଆଗରେ ସେମିତି ହେଲୁ ନା? ଆମେ ସେ ରିଏଲିଟିରେ ସେମିତି ସବୁବେଳେ ସେମିତି। ଆଉ ଭାବିବେନି ମୋ ସ୍ତ୍ରୀ ସେ, ମୋ ସ୍ତ୍ରୀ ତ ଆଉ କ'ଣ କହିବି। ଆଉ କେଉଁମାନେ ମୋତେ ଭଲ ପାଉଛନ୍ତି କହିବେ। କିଏ ଭଲ ପାଉଛ ମୋତେ?
ମାନେ କୋଉ ଭଲ ପାଇବା କହୁଛ?
ଆମେ ମାନେ ଏମିତି ଭାଇ ଭଉଣୀ ହିସାବରେ।
ହଁ, ସେଇ କଥା କହିବାକୁ।
ଆଉ କ'ଣ ସେ ଭଲ ପାଇବା ପୁରା ତୁ ଆଇଛୁ। ଆଉ କ'ଣ ଦରକାର?
ସେ କଥାଟା
ଆଉ ଯଦି ଦରକାର ହବ ମୁଁ କହିବିନି ତତେ? ଶାଳୀ ମାନେ ଥିବେ, କ'ଣ କରିବା?
ବେଶୀ ରଙ୍ଗ ଦେଖୁନାହାନ୍ତି।
ଆଉ ଦେଖିଲେ କ'ଣ ହେଉଛି ସିଏ ହାତ ବେଶ ପେନ୍ ହେଉଛି ଖାଲି ବା। ଆରେ ହାଜମୋଲା ଆଣିଥିଲି ବା।
ହଁ, ତମେ ଆଣିଥିଲ ନା ମୁଁ ଆଣିଥିଲି କହିଲ?
ଆଉ ତୁ ଆଣିଥିଲୁ ଯୋଉ ପକେଟରେ ଅଛି ଥୋଇଥିଲୁ।
ଠିକ ଅଛି, ମୁଁ ଖୋଲିକି ତମକୁ ଗୋଟେ ଦଉଛି।
ନା, ବୁଲେଇ ପାରୁନି କ୍ୟାମେରା। କିଏ ଖାଇବ ଆସ।
ଆସ କିଏ ଖାଇବ ଆମ ରାଜବାବୁ ଘର ଖାନା।
ନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଜଲ୍ଦି ଜଲ୍ଦି 1K 4000 watch time complete କରିଦିଅ।
complete.
ତାପରେ ମନି ଆସିବ। ମନି ଆସିଲା ପରେ କ'ଣ କରିବା ଫାଷ୍ଟ ପେମେଣ୍ଟରେ ନା କ'ଣ ନେଇକି ଯାଇଥିଲୁ?
ବାନା, ନିଅ ଗୋଟେ।
କ'ଣ କ'ଣ ଯେ?
ବାନା।
ମୁଁ ନା ନା କହୁଛି।
ବାନା, ଶୁଣିଲ ଟିକେ, ଗୋଟେ ହାତ ମିଳାନ, ତାପରେ କହିବି।
ହଉ, ଏଣ୍ଡ କରିଦେବା ସେଇଟା।
ରହିଥାଅ ଟିକେ। କାଲି ଯୋଉ ତମକୁ ଯୋଉ 5 ଟଙ୍କା ଦେଇ କହିଲି ନନାଙ୍କ ପାଇଁ ଆଣିବ ବିସ୍କୁଟ। ନନାଙ୍କର ଜ୍ୱର ହଉଛି।
କଣ ହଉଛି?
ତମେ ସେ ଯୋଉ ବିସ୍କୁଟ ଆଣିଥିଲ,
କଣ ହାତଟା କାଟନୁ?
ସେ ତମ ପେଟକୁ ପାଇବ ଟି?
ଆରେ
ମାନେ ନା, 5 ଟଙ୍କା ବିସ୍କୁଟ ମୁଁ କହିଥିଲି ସେଇଟା 5 ଟଙ୍କା, ମାନେ ଏଡ଼ିକି ଏଡ଼ିକି ତା ଭିତରେ ସାତଟା ଅଛି, ମାନେ ଏଡ଼ିକି ଏଡ଼ିକି ସାତଟା ମୁଁ।
କମ୍ପାନୀ ତ ପଇସା ଅନୁସାରେ ଦେବେ। 2ଟା ଏକ୍ସଟ୍ରା ଦେଇ ଦଉଛନ୍ତି। 5 ଟଙ୍କାରେ ପାଞ୍ଚଟା, ଆଉ 2ଟା ଏକ୍ସଟ୍ରା ଦଉଛନ୍ତି ଆଉ।
ତମେ ହେଲେ ଆଉ କୋଉ ବିସ୍କୁଟ ଆଣିଥାନ୍ତ।
ତୁ 5 ଟଙ୍କା ଦେଇକି ଆଉ ବାପରୁ ଦେଖିବ।
5 ଟଙ୍କା ବିସ୍କୁଟ ଆଣିଲେ ଆଙ୍କ ପାଇଁ ଖାଇଦେଲି ମୁଁ।
କୁଆଡ଼େ ଯାଉଛୁ? ଯା।
ଆଉ ଧନେଇବା ନା।
ହଉ।